ନବୀନଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସରେ ନବୀନଙ୍କୁ ସାକ୍ଷାତ କଲେ ରାଜ୍ୟପାଳ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ହରିବାବୁ କମ୍ଭମପାଟି। 23 ତାରିଖରେ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏସିଆ କପ୍ ପୂର୍ବରୁ ବିସିସିଆଇକୁ ଡ୍ରିମ୍ ଇଲେଭେନ୍ ଦେଲା ବଡ଼ ଝଟକା। 358 କୋଟିର ସ୍ପନ୍ସରସିପ୍ ହେଲା ବାତିଲ। ଖୁବ୍ ଶୀଘ୍ର ନୂଆ ସ୍ପନ୍ସର ଖୋଜିବ ବିସିସିଆଇ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ପାରିତ ପରେ ଡ୍ରିମ୍ ଇଲେଭେନ୍ର ନିଷ୍ପତ୍ତି। ବୈତରଣୀ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର। ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର ବ୍ଲକ ପ୍ରଭାବିତ। ମହାନଦୀରେ ବନ୍ୟା ହେବାର ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଟଳିନି ଉତ୍ତର ଓଡ଼ିଶାର ବନ୍ୟା ସଙ୍କଟ। ବିପଦ ସଂକେତ ଉପରେ ବୈତରଣୀ ଏବଂ ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଭାବିତ। ଦଶରଥପୁର ବ୍ଲକ କାଣି ନଈରେ 50 ଫୁଟ ଘାଇ, ପାଣି ଘେରରେ ଅନେକ ପଞ୍ଚାୟତ। ରିଲିଫ ପାଇଁ ବିପନ୍ନଙ୍କ ଦାବି। ଭୁବନେଶ୍ୱରରେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ଉଦ୍ଘାଟିତ। 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଏବଂ ଭିଜିଲାନ୍ସ ଜାଲରେ ଏସ୍ଆଇ। 7000 ଟଙ୍କା ଲାଞ୍ଚ ନେବା ବେଳେ ବରଗଡ଼ ବିଜେପୁର ଏସ୍ଆଇ ଜଗା ବରିହାଙ୍କୁ ଧରିଲା ଭିଜିଲାନ୍ସ। ମାମଲା ରଫାଦଫା କରିବା ପାଇଁ ନେଉଥିଲେ ଲାଞ୍ଚ। ଜବତ ହେଲା ଟଙ୍କା। ଏକକାଳୀନ 3ଟି ସ୍ଥାନରେ ରେଡ୍।